ମୋ ବାପା ପହଲା ଖାଇଲେ ମଲା।
ପ୍ରିନ୍ସକେ ଧରେଇଦେଲେ, ପ୍ରିନ୍ସକେ ଧରେଇଦେଲେ।
ଜୟ ଗୁରୁ, ଜୁହାର, ଜୟ ମା ସମଲେଇ। ରିଙ୍କିସ୍ ଲାଇଫ୍ କର୍ଣ୍ଣରକେ ଆପଣମାନଙ୍କୁ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ ସଭେ? ଆଶା କରୁଛେଁ ସମସ୍ତେ ଭଗବାନଙ୍କ କୃପାରୁ ଭଲ୍ ଥିବେ। ଆଉ ଆମେମାନେ ବି ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସପୋର୍ଟରୁ ଭଲ୍ ଅଛୁଁ। ଆଜିର ଭିଡ଼ିଓ ହଉଛି ଏଇଟା ମକର ସଂକ୍ରାନ୍ତି ଦିନର ସକାଳର ଭିଡ଼ିଓ ଟିକେ ଏଇଟା। ସକାଳୁ ଏଇଟା ଟାଇମ୍ ହେଇଯାଇଥିଲାନ, 7 ବଜିଥିଲାନ। ଆଉ ମା ଇନ ନାସ୍ତା ବନଉଥିଲେ, ମୁଇଁ ବି କରୁଥିଲି। ବହୁତ ଜଣ ଆସବାର୍ ଥିଲା ତ ଆଜି ଗେଷ୍ଟ ଆସବାର୍ ଥିଲା, ବହୁତ ଜଣ ଆସବେ ବେଲେ ହେଥିର୍ଲାଗି ବୋଲିକରି ନାନୀ, ମା, ମୁଇଁ ତିନି ଜଣ ଏଇଟା ସକାଲୁ ଲାଗି ଭିଡ଼ି କରି କରୁଥିଲୁ। ଇନ ଦେଖୁନ୍, ଏଇଟା ମୁଇଁ ବନଉଥିଲି ବବରା ନାସ୍ତାର୍ ଲାଗି। ଇଏ ସେନ ଥିସୁଁ ଆମେ ସମ୍ବଲପୁର ନ ବେଲେ ପ୍ରାୟ ହେତ୍କି ମୁଇଁ ନାଇଁ ବନେଇ ବେଲେ କହିଥିଲି କି ଘରକେ ଗଲେ ବନାବ ବୋଲି, ନାଇଁ ହେଲେ ଅଲଗା କିଛି ଜଲ୍ଦି ଜଲ୍ଦି କରି କରିଦେଇଥିତୁ, ଯେନ୍ଟାକି ଜଲ୍ଦି ସରିଥିତା। ଆଉ ଯେନ୍ତା କରି ହଉ ଗେଷ୍ଟ ଆସବାର୍ ଥିଲେ ବହୁତ କାମ୍ ନାଇଁ ଥିସି କେଁ। ସକାଲେ ଏଇଟା ମା ତାଙ୍କର୍ ଲାଗି, ମାନେ ବାପାଙ୍କର୍ ଲାଗି ବନଉଥିଲେ, ତାଙ୍କର୍ ହିସାବ୍ ଥି ଯେନ୍ଟା ଖାଏସନ୍। ଆଉ ଆମର୍ ମାନଙ୍କରଟା ତ ଅଲଗା ବନାସୁଁ ବୋଲେ ସେ ସକାଲୁ ତାଙ୍କର୍ ଉସରେଇ ଦଉଥିଲେ। ଇଆଡ଼େ ଏଇଟା ବାପା କଥା ହଉଥିଲେ ସମକିରର୍ ସାଙ୍ଗେ, ମାନେ କିଏ କିଏ ଆସୁଛନ୍, କିଏ କିଏ ନି ଆସବାର୍ କନଫର୍ମ ହେବାର୍ ଲାଗି, ମାନେ ରନ୍ଧା ବଢ଼ା କରବାର୍ ଲାଗି। ନାନୀ ଆସିଛନ୍ ଏଇଟା ଦେଖୁନ୍, ତାପରେ ବି କାଲିଠାନୁ ଆସଲେନ, ଆମେ ବି କାଲିଠାନୁ ଆସ୍ଲୁ। ରନ୍ଧା ବଢ଼ାରୁ ଟିକେ ଫ୍ରି ପାଇଲି ଆଉ ସଭେ କାଁ କାଣା କରୁଥିଲେ ବେଲେ ମୁଇଁ ଛତ୍ ଉପରକେ ଟିକେ ଆସ୍ଲି, କପଡ଼ା କିଛି ଥିଲା ଶୁଖାବାର୍ ଲାଗି। ବେଲେ ଇଆଡ଼େ ଟିକେ ଦେଖୁନ୍, ମାନେ ବେଶୀ ତ ନାଇଁ ଦିଶବାର୍ ଛତ୍ ଉପରନୁ, ବଟ୍ ଇନ ସେ ରଥ ଯେନ୍ କରସନ୍ ନା ମକର ଦିନ, ଆମର୍ ଇନ ଖଲିଆକାନି ଥି ବହୁତ ବଢ଼ିଆ ମକର ହେସି। ମାନେ ଗଲା ବର୍ଷ ତ ମୁଇଁ ଥରେ ଦେଖିଛେଁ, ଇ ବର୍ଷ ବି ଦେଖିବି ବେଲେ ହେଥିର୍ଲାଗି ବୋଲି ଇଟା ଭଞ୍ଜା ଭିଡ଼ିଓ କରୁଥିଲେ, ତାଙ୍କୁ କହିଥିଲି କି ଭିଡ଼ିଓ କର ବୋଲି। ଇଟା ମୋର୍ ଭଞ୍ଜା ଅନ୍, ଦେଖି ପକଉନ୍, ମାନେ ଭିଡ଼ିଓରେ, ହଁ, ଆଗରୁ ଗୁଟେ ଭିଡ଼ିଓରେ ଆସିଥିଲେ ବୋଧେ। ବାପା, ଭଞ୍ଜା ଆଉ ମୁଇଁ କିରି ଇନ ବସ୍ଲୁ ଖାଇବାଗି ଉପରେ ଏକା। ଖରା ଟିକେ ଟିକେ ବି ବାଜୁଥିଲା, ବହୁତ ଥଣ୍ଡା ବି କରୁଥିଲା କିନି ଆଜି। ମକର ଦିନ ତ ଯେନ୍ତା କରି ଥଣ୍ଡା କମ୍ସି, ଆଉ ମାନେ ହେଇ ଦିନ ଠାନୁ ଟିକେ ବେଶୀ ଥିସି, କିନ୍ତୁ ହେଇ ଦିନ ଠାନୁ କମ୍ସି ବୋଲି କହେସନ୍। ତାପରେ ଏଇଟା ଲାଷ୍ଟରେ 11:30 ଆଡ଼େ ହେଇଯାଇଥିଲାନ, ଟିକେ ବାକି ଥିଲା ଆମର୍ ରନ୍ଧା ବଢ଼ା। ଇନ ମୁଇଁ ଛାନୁଥିଲି ବାଇଗନ୍ ଆଉ ଟମାଟର ଖଟା ଏଇଟା କରିଛୁଁ। ତାପରେ ଇଆଡ଼େ ଦେଖୁନ୍, ଚିପ୍ସ କରଲା ହେଇଛେ, ଭାତ କରଲା ହେଇଛେ, ତରକାରୀ, ପନିର ତରକାରୀ ଅଛେ। ସବୁ ବର୍ଷ ଏନ୍ତା ମକର ବେଲେ ଗେଷ୍ଟ ଆଏସନ୍ ଘରକେ ବେଲେ ବହୁତ ଭଲ୍ ଲାଗ୍ସି ବୋଲସନ୍ ବାପା। ବାପା କହେସନ୍ ଯେ କାଁ ହେଲା ଆମକୁ ମାନଙ୍କୁ ବି ବହୁତ ଭଲ୍ ଲାଗ୍ସି। ଆଜି ଆସିଥିଲେ ନାନୀ ଘରେ, ଆଉ ମୋର୍ ବାପା ବି ଆସିଥିଲେ। ଇନ ଦେଖୁନ୍, ଇଟା ମୋର୍ ବାପା, ଦୁଇ ବାପା ଖାଇ ବସିଛନ୍। ଆଉ ମାଇଁ ଆସିଥିଲେ, ମୋର୍ ମାଇଁ ଶାଶ୍, ତାପରେ ମାମୁଁ ଶ୍ୱଶୁରଙ୍କର ତାଙ୍କର୍ ପୁଅ ଆସିଥିଲେ, ନାନୀଙ୍କର ଦିଅର୍, ତାଙ୍କର୍ କାକି ଶାଶ୍ କରି ଏନ୍ତା ନ ବହୁତ ଜଣ ଆସିଥିଲେ ପୁରା, ବେଲେ ବହୁତ ଭଲ୍ ଲାଗଲା। ବିଜି ହିଁ ଥିଲା ପୁରା ସକାଳ ଟାଇମଟା ଏନ୍ତା।
ମୋ ବାପା ପହଲା ଖାଇଲେ ମଲା। ତାକୁ ଗାଧ କବେ ବାବୁ ବସବେ।
ଟିକେ ଅଭ୍ୟାସ କରୁ ବେଲେ କେନ ହବ? ନିଜେ କେ ମାରବେ ଗୋ?
ବାପା ଘରେ ଇଆଡ଼େ ଖାଇ ସାରିଥିଲେନ, ଆଉ ନାନୀ ଆଉ ମାଇଁ କରି ଇନ ଦେଖୁନ୍ ମଟର ଛିଲୁଛନ୍। ମାନେ ରାତିରର୍ ଖାଇବାର୍ ଲାଗି ରୁଟି ଆଉ ତରକାରୀ କରବାର୍ ଥିଲା ତ, ବେଲେ ତରକାରୀକେ ଆମେ କରିଦେମୁ ଭାବଲୁ ସନ୍ଧ୍ୟା ଟାଇମ୍ରୁ ଟିକେ ଜଲ୍ଦି। କାଁ କରିକି ରେଡି ହେଇକିରି ଆମକୁ ସେ ରଥ ନିକେ ଯିବାର୍ ଥିଲା, ଆଉ ଆସବାରଟା ବହୁତ ଲେଟ୍ ହେଇଯାଏସି ବେଲେ ଆସଲେ କେତେ ଲେଟ୍ ଥି ରନ୍ଧା ବଢ଼ା କର୍ମା ବୋଲି ହେତ୍କି ଜଣ ତ ବହୁତ ଜଣ ବି ଥିଲୁ କିନି। ବେଲେ ସେ ସବୁକେ ଦେଖିକରି ନାନୀ ଆଉ ମାଇଁ କରି ଏଟା ମଟର ଛିଲୁଥିଲେ, ତୁନ୍ ଶାଗ୍ ବି କାଟି ସାରିଥିଲୁନ। ଇଆଡ଼େ ଏଇଟା ନାନୀଙ୍କର କାକି ଶାଶୁ ଆଉ ତାଙ୍କର ଦିଅର ଆସିଲେ। 2 ବଜି ଯାଇଥିଲାନ, ଆମେ ମାନେ ନାଇଁ ଖାଇଥାନ, ବାପା ଘରେ ଖାଇ ସାରିଥିଲେ ନ। ଇଟା ଆମେ ସଭେ ବି ଖାଇ ସାରଲୁ ଆଉ ଛତ ଉପରକେ ଟିକେ ଆସିଥିଲୁ ରେଷ୍ଟ କରବାର୍ ଲାଗି, ସନ୍ଧ୍ୟା ବେଲେ ରେଡି ହେଇକରି ଯିବାର୍ ଥିଲା ବେଲେ। ଆଉ ଇଟା ଦେଖୁନ୍, ମାନେ ସେ ରଥ ନଉଛନ୍ ଇନୁ, ମାନେ ସେନ ଗାଁ ସାରା ଏନ୍ତା ନେଇକରି ଯିବେ ଟାଣିକରି ରଥ। ଆଉ ତାପରେ ସେ ଯାଇକିନା ଫିଲ୍ଡ ନେ ଲାଷ୍ଟ ଗାଁ ମୁଡ଼ିଆ ଗୋଟେ ଫିଲ୍ଡ ଅଛି ବହୁତ ବଡ଼ଟା, ବେଲେ ସେନ ନେଇକିନା କିନି ତାକର୍ ସେ ସବୁ କରସନ୍, ସେ ଲଡୁ କେଁ କାଡ଼େ ଯେନ୍ ଫିକ୍ସନ୍ ଯେ। କାହାର ଆଡ଼େ କେନ୍ କେନ୍ ଆଡ଼େ କରସନ୍ ବି ଏନ୍ତା ଆଉ କେନ୍ କେନ୍ ଆଡ଼େ ନାଇଁ କରନ୍। ମାନେ ମୋର୍ ମା ଘର୍ ଆଡ଼େ ଯେତେବେଲେ ରଥ ହେସି ବେଲେ ଏନ୍ତା ନାଇଁ ଫିକନ୍, ବଟ୍ ଇଆଡ଼େ ଏନ୍ତା ସେ ଲଡୁ, ରାଇସ୍ ଲଡୁ, କାଁ କାଣା ଫଲ୍ ମୂଲ୍ ଏନ୍ତା ବହୁତ ଫିକ୍ସନ୍।
ଫଙ୍କସନ୍ ତ ବହୁତ ଭଲ୍ ଲାଗୁଥିଲା। ଆଉ ହଁ, ମୁଇଁ ଇନ କିଛିଟା ଭିଡ଼ିଓ ମ୍ୟୁଟ୍ କରିଦେଇଛେ, ମାନେ ସାଉଣ୍ଡ ନାଇଁ ଦେଇ, ୟୁଟ୍ୟୁବରେ ଦଉଛେ ନା, ହେଥିର୍ ଲାଗି ବୋଲି କପିରାଇଟ୍ର କ୍ଲେମ୍ ଆସି କେତେବେଲେ କେନ୍ତା ବେଲେ, ହେଥିର୍ ଲାଗି ବୋଲି ମୁଇଁ ପ୍ରାୟ କିଛି ମ୍ୟୁଜିକ୍ ମ୍ୟୁଟ୍ କରିଦେଇଛେ। ବଟ୍ ବହୁତ ଭଲ୍ ଲାଗଲା ଆଉ ମାର୍କେଟ ବି ବହୁତ ଭଲ୍ ଥିଲା, ମାନେ ବଡ଼ଟା ଥିଲା। ମୀନା ବଜାର ବି ଟିକେ ବୁଲିଦେଲୁ। ତାପରେ ଆସିକରି ଆମେ ଏନେ ସବୁ ଦେଖି ଦୁଖା ସାରିଲା ପରେ ଲାଷ୍ଟକେ ଆସିକରି ଏନେ ଟିକେ ଚାଟ୍ ଖାଇଦେଲୁ ଆଉ ଆମେ ଆସିଗଲୁ ଘରକେ। ଆଉ ଘରକେ ଆସୁନ୍ ଆସୁନ୍ ଆମକୁ ହେଇଗଲା 8:30। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ ଆଉ ସେୟାର କରିଦେବେ। କମେଣ୍ଟ କରିବା ନାଇଁ ଭୁଲବେ କି ଆଜିର ଭିଡ଼ିଓ କେନ୍ତା ଲାଗଲା। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିଦେବେ। ଆଜିର ଲାଗି ଏତ୍କି, ଦେଖାମି ଫିର୍ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର।